ଶିକ୍ଷୟିତ୍ରୀଙ୍କ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ବୁର୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ହତା ଓ ଶୌଚାଳୟ ସଫା କରିବାକୁ କହିବା ସହ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀ ବିଦ୍ୟାଳୟ ପରିସରରେ କାନ୍ଦୁଥିବା ବେଳେ ଅଭିଭାବକମାନେ ଖବର ପାଇ ବିଦ୍ୟାଳୟରେ ପହଞ୍ଚି ହୋହଲ୍ଲା କରିବା ସହ ଶିକ୍ଷୟିତ୍ରୀଙ୍କୁ ଘେରି ଯାଇଥିଲେ। କିଛି ସମୟ ପାଇଁ ବିଦ୍ୟାଳୟରେ ଉତ୍ତେଜନା ଦେଖାଦେଇଥିଲା। ପରେ ଖବର ପାଇ ଉପରିସ୍ଥ ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କୁ ଟଏଲେଟ୍ ସଫା କାମରେ ଲଗାଇବା ସହ ମାଡ଼ ମାରିବା ଘଟଣାକୁ ସମସ୍ତେ ନାପସନ୍ଦ କରିବା ସହ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକମାନେ ଦାବି କରିଛନ୍ତି।
ନେଟିନି ସଫା କରିବାକୁ କହୁଛନ୍ତି, ଝାଡ଼ୁ ମାରିବାକୁ କହୁଛନ୍ତି, ନ କଲେ କିରି ପିଲାମାନଙ୍କୁ ବାଡ଼ଉଛନ୍ତି। ଝରଣା ମାଷ୍ଟର, ଝରଣା ମାଷ୍ଟର ସବୁ ଜାଗା ପିଲାକୁ ଯେତିକି ପିଲା ଆସିଛନ୍ତି ବାଡ଼େଇ ଯଦି ଆଉ ଗୋଟେ ପିଲାଟାକୁ ପେଲି ଦେଇଛି ଯେ ତାର ଗୋଡ଼ରେ ନୂଆ ଗଣ୍ଡା ପଡ଼ିକି ରକ୍ତ ବାହାରୁଛି। ହଁ, ଏ ସ୍କୁଲରୁ ବଦଳି କରିବାକୁ ପଡ଼ିବ, ନହେଲେ ପିଲାମାନଙ୍କୁ ଛାଡ଼ୁନୁ, ଆମେ ବନ୍ଦ କରିଦେବୁ, ମୂର୍ଖ କରିକି ରଖିଦେବୁ ସିନା।
ଏ ଦିଦିଙ୍କୁ କୌଣସି ପ୍ରକାର ଉତ୍ତର ପଚାରିଲେ କ'ଣ ପାଇଁ ବାଡ଼େଇଲେ ବୋଲି ସେ କିଛି କହୁନାହାନ୍ତି କି କୌଣସି ପ୍ରକାର ସହଯୋଗ କରୁନାହାନ୍ତି। ଏଣୁ ଲୋକଙ୍କର ଯେଉଁ ଅଭିଯୋଗ, ଏଇ ସ୍କୁଲରେ ଏଇ ଦିଦି ନ ରହନ୍ତୁ, ଯଥାଶୀଘ୍ର ଏଇ ସ୍କୁଲ ଛାଡ଼ି ଦିଦି ଯାଆନ୍ତୁ ଏବଂ ଆମର ପ୍ରଶାସନ ଏଠାରେ ଅନ୍ୟ ଏକ ଶିକ୍ଷୟିତ୍ରୀ ଜଏନ୍ କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଦିଦି ପଚାରିଲି, ମୁଁ କ'ଣ ହେଲା ଆପଣଙ୍କର? ନା, ପିଲାମାନଙ୍କୁ ସଫା କରିବାକୁ କହିଥିଲି, ପିଲାମାନେ ନ ମାନିବାରୁ ବାଡ଼େଇଛି, ଏତିକି କହିଛନ୍ତି ପିଲାମାନଙ୍କୁ। ଯାହା ଅନୁଧ୍ୟାନ କଲି, ଦେଖିବି, ଲେଖିବି, ମୁଁ ନିଜ ରିପୋର୍ଟ ଦେବି ମୁଁ ବିଓ ସାର୍ଙ୍କୁ।